ସାଙ୍ଗ ରଚିଥିଲା ହତ୍ୟାକାଣ୍ଡ, ଖୋଲିଲା ମୟୂରଭଞ୍ଜ କପ୍ତିପଦା ଚିତ୍ତରଞ୍ଜନ ହତ୍ୟାକାଣ୍ଡର ରହସ୍ୟ। ଦୀର୍ଘ ଦିନରୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଗାଡ଼ିର ମାଲିକାନା ପରିବର୍ତ୍ତନକୁ ନେଇ ହୋଇଥିଲା ଜଘନ୍ୟ ହତ୍ୟାକାଣ୍ଡ। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କପ୍ତିପଦାରେ ପୋତାଯାଇଥିବା ମୃତଦେହ ଉଦ୍ଧାର ହେବା ପରେ ପୁରା ଘଟଣା ଉପରୁ ଉଠିଛି ପରଦା। ଏହି ଘଟଣାରେ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଗିରଫ କରିଛି କପ୍ତିପଦା ପୋଲିସ। ମୁଖ୍ୟ ଅଭିଯୁକ୍ତ ମୃତ ଚିତ୍ତରଞ୍ଜନ ବେହେରାଙ୍କର ସାଙ୍ଗ ହୋଟେଲ ମାଲିକ ପ୍ରଫୁଲ୍ଲ ବେହେରା। ଚିତ୍ତରଞ୍ଜନଙ୍କର ଗଳା କାଟି ହତ୍ୟା କରିବା ପରେ ସେ 4 ଫୁଟର ଗାତ ଖୋଳି ପୋତି ଦେଇଥିଲେ। କେବଳ ସେତିକି ନୁହେଁ, ଚିତ୍ତରଞ୍ଜନ ନିଜ ଘରୁ ଆସିବା ସମୟରେ ତଥ୍ୟ ନଷ୍ଟ କରିବା ଲାଗି ସିସିଟିଭି ଏବଂ ହାର୍ଡଡିସ୍କ ଫୋପାଡ଼ି ଦେଇଥିଲେ। ଏପରିକି ମୃତଦେହକୁ ନଷ୍ଟ କରିବା ନିମନ୍ତେ ଦେବଳା ବଜାରରୁ 6 କିଲୋ ଲୁଣ କିଣିଥିଲେ ହତ୍ୟାକାରୀ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବେହେରା, ଜୟଚନ୍ଦ୍ର ସିଂ ଏବଂ ରସମୋହନ ସିଂଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ଫେରାର ରହିଛି।
ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଏଥିରେ 4 ଜଣଙ୍କ ସମ୍ପୃକ୍ତି ରହିଛି। ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳର ଅଛନ୍ତି 3 ଜଣ, ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲେ ସେ ବାଲେଶ୍ୱର ଅଞ୍ଚଳର, ସେ ତାଙ୍କ ସାଙ୍ଗ ହିଁ। ମେନ୍ ମୋଟିଭ୍ ଥିଲା ଏଇ ହତ୍ୟାର ଯେ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କ ଥ୍ରୁରେ ସେ ଗୋଟେ ଗାଡ଼ି ନେଇଥିଲେ, ଯେଉଁ 709 ଗାଡ଼ି, ସେ ଗାଡ଼ିର ଓନରସିପ୍ ଚେଞ୍ଜ କରୁନଥିଲେ, ଇନ୍ସୁରାନ୍ସ କରାଉନଥିଲେ। ତ ଏଥିପାଇଁ ତାଙ୍କ ମନରେ ଗୋଟେ ତାଙ୍କ ପ୍ରତି ରାଗ ବହୁତ ହୋଇଥିଲା ଏବଂ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଥିରେ କି ସେ ତାଙ୍କ ଅନ୍ୟ ସାଙ୍ଗ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତାଙ୍କ ଅନ୍ୟ ସାଙ୍ଗମାନଙ୍କର ୟୁଟିଲାଇଜେସନ୍ କରି ତାଙ୍କର ହତ୍ୟା କରିକି ସମୀବୃକ୍ଷ ଏରିଆରେ ପୋତି ଦେଇଥିଲେ। ଆଉ ଆମର ଯାହା ବି ଏଭିଡେନ୍ସ ଆଭେଲେବୁଲ୍ ଅଛି ସବୁ ଗଭର୍ଣ୍ଣମେଣ୍ଟ ୱିଟନେସ୍ ପ୍ରେଜେନ୍ସରେ କଲେକ୍ସନ୍ କରାଯାଇଛି। ଆମେ ଆଜି ସେଥିମଧ୍ୟରୁ 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ ଯିଏ ଆବସ୍କଣ୍ଡେଡ଼ ଅଛନ୍ତି ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛୁ।